ଆଜ୍ଞା, ଆମେ ଅଛୁ ବର୍ତ୍ତମାନ ମାନେ ସିଂହଦ୍ୱାର ସାମ୍ନାରେ। ଆପଣ ଦେଖନ୍ତୁ, ଏଇଠି ଅରୁଣ ସ୍ତମ୍ଭ ଅଛି। ବ୍ରିଟିଶ ଅମଳରୁ ଏଠି ଗୋଟେ ବ୍ୟାରିକେଡ ହେଇଥିଲା। ଦେଖନ୍ତୁ, ଭଲ କି ଦେଖନ୍ତୁ ଅରୁଣ ସ୍ତମ୍ଭ। ଦେଖିଲେ, ବ୍ରିଟିଶ ଅମଳରୁ ଏଠି ଗୋଟେ ବ୍ୟାରିକେଡ ହେଇଥିଲା, ଲୁହାର ବ୍ୟାରିକେଡ, ଯୋଉଟା କି ଭକ୍ତମାନେ ଯୋଉମାନେ ଆସୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଅରୁଣ ସ୍ତମ୍ଭକୁ ଛୁଇଁକି, ସ୍ପର୍ଶ କରିକି ସେମାନେ ଭିତରକୁ ଏଣ୍ଟ୍ରି କରୁଥିଲେ। ଆଜି ଦେଖନ୍ତୁ, ରଥଯାତ୍ରା ଆରମ୍ଭ ହେଇଛି, ମହାପ୍ରଭୁ ଗୁଣ୍ଡିଚା ଘର ଯାଇଛନ୍ତି। ଦେଖନ୍ତୁ, ୟା ଚାରିପଟେ ଗୋଟେ ପିତ୍ତଳର ବାଡ଼ ବୁଲିଛି। ଆମେ ସ୍ୱାଗତ କରୁଛୁ, ପିତ୍ତଳର ବାଡ଼ ବୁଲିଛି, ଠିକ ଅଛି, ମଡିଫିକେସନ କଲେ ଠିକ ଅଛି। ହେଲେ ଏତେ ମୂର୍ଖଙ୍କ ଭଳିଆ ଏମାନେ କରିଛନ୍ତି, ଯୋଉଟା କି ଭକ୍ତମାନେ ଆଉ ଅରୁଣ ସ୍ତମ୍ଭ ଛୁଇଁ ପାରିବେ ନାହିଁ। ବର୍ତ୍ତମାନ ବି କାମ ଚାଲିଛି, ଦେଖନ୍ତୁ। ଏଇଟା ଏତେ ଗଜ ମୂର୍ଖ ମେଣ୍ଢା ମାନେ ଏମାନେ। ଦେଖନ୍ତୁ, ଭକ୍ତଙ୍କ ପାଇଁ କେମିତି ବ୍ୟାରିକେଡ କରିଛନ୍ତି, ସେମାନେ ଛୁଇଁକି ଭିତରକୁ ଯାଇପାରିବେନି। ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବେ, କିନ୍ତୁ ଅରୁଣ ସ୍ତମ୍ଭକୁ ଛୁଇଁ ପାରିବେନି। ଏଇଟା ଅଶିକ୍ଷିତ ଏମାନେ, ଏଇଟା ଅଶିକ୍ଷିତ। ଦେଖନ୍ତୁ ଭଲ କି, ଏମାନେ ଏତେ ହାଇଟ୍ କରିଛନ୍ତି, ଅରୁଣ ସ୍ତମ୍ଭକୁ ଭକ୍ତମାନେ ଛୁଇଁକି ଯାଇପାରିବେ ନାହିଁ। ତାହେଲେ ବ୍ୟାରିକେଡ କରିକି ଲାଭ କଣ?
ଘରର ମାଲିକ ନଥିଲା ବେଳେ ସବୁବେଳେ କାମ ହେଲା। ଯିଏ ଘରର ମାଲିକ ସିଏ ନାହିଁ, ତା ଦୁଆର ମୁହଁରେ ତମେ କାମ କରିବ। ତାପରେ ଯୋଉ ଏଟା ବର୍ତ୍ତମାନ ପାଇଁକା ସବୁ ଲୋକଙ୍କର ପ୍ରଥା ଅଛି ଯେ ହେଲା ଗୋଡ଼ ଧୋଇବେ, ସେ ହେଲା ଅରୁଣ ସ୍ତମ୍ଭକୁ ଛୁଇଁକି ତାପରେ ହେଲା ଦେଉଳ ଭିତରକୁ ଯିବେ। ଆଉ ଲୋକ ଛୁଇଁ ପାରିବେ? କି ପ୍ରକାର ଯୋଜନା ଇଏ ସବୁ? କଣ କରୁଛ କଣ? ରାତିରେ କାହାକୁ ଶୁଆଇ ଦବନି ନା ପୁରୀ ଲୋକଙ୍କୁ ଶୁଆଇ ଦବନି କାହାକୁ? ଏଇଟା କଣ ଭଲ ଲାଗୁଛି? ଆମମାନେ କଣ ମାନେ ହୃଦୟ ବୋଧେ କାନ୍ଦିଲାଣି ବର୍ତ୍ତମାନ ପାଇଁକା। କିଏ ବୁଝିବ ସେ କଥା? ଆରେ ଆଶ୍ଚର୍ଯ୍ୟ, କେମିତି କି ପ୍ରକାର ଯୋଜନା କିଏ କରିଛି ଏଇଟା? କାହିଁକି ମାନେ ଏଇଟା କହୁଛନ୍ତି 4 ଇଞ୍ଚ ତା ଦେହରେ ଯଦି କାହାକୁ ପଶିଯିବ, ତାହେଲେ ସେଇଟା ହେଲା ହାତ ବାଜିଯିବ। ଆମେ ତ ଆଶ୍ଚର୍ଯ୍ୟ, ପୁରା ନଟବୋଲ୍ଟ ଦିଆଇକି ଟାଇଟ୍ ହେଇଗଲାଣି, ସେ ତା ଦେହରେ 4 ଇଞ୍ଚ ଆଉ ପଶିବ କେତେବେଳେ? ଲୋକ ଛୁଇଁବାଟା କେମିତି ଆମେ ବି ବୁଝିପାରୁନୁ।